ହେବ ମୋଦି ନବୀନ ଭେଟ। ଆସନ୍ତା 27ରେ ନୂଆଦିଲ୍ଲୀ ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲ ବୈଠକ ବସୁଛି। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ ବିକଶିତ ଭାରତ ଉପରେ ଆଲୋଚନା ହେବ। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ବୈଠକରେ ଉପସ୍ଥିତ ରହିବେ। ପୂର୍ବରୁ ଜାନୁଆରୀ ମାସରେ ସବୁ ବିକଶିତ ଭାରତ ପ୍ରସଙ୍ଗରେ ରାଜ୍ୟର ମୁଖ୍ୟ ସଚିବଙ୍କୁ ନେଇ ବୈଠକ ହୋଇଥିଲା। ଗତ 6 ମାସ ଭିତରେ ଏହା ଉପରେ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଏ ବୈଠକରେ 2047ରେ ଓଡ଼ିଶା ପାଇଁ କ'ଣ ରୋଡ ମ୍ୟାପ୍ ରହିଛି, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଆଗରେ କିଛି ପ୍ରସ୍ତାବ ରଖିପାରନ୍ତି। ସେପଟେ ମେ 28ରେ ନୂଆ ସଂସଦ ଉଦ୍ଘାଟନ ହେବ। ନୀତି ଆୟୋଗର ବୈଠକର ଦିନକ ପରେ ସଂସଦ ଭବନ ଉଦ୍ଘାଟନ ହେଉଥିବାରୁ ମୁଖ୍ୟମନ୍ତ୍ରୀ ଯୋଗଦେବାର ସମ୍ଭାବନା ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚଳିତ ମେ ମାସରେ ପ୍ରଧାନମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କର ଏହା ତୃତୀୟ ଭେଟଘାଟ ହେବାକୁ ଯାଉଛି। ମେ 11ରେ ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ ଆଲୋଚନା ହୋଇଥିଲା। ପୁରୀରେ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ବେଳେ ଭର୍ଚୁଆଲରେ ଉପସ୍ଥିତ ଥିଲେ ଉଭୟ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଣି ଆସନ୍ତା 27ରେ ମୋଦି ନବୀନଙ୍କର ଭେଟଘାଟ ହେବାକୁ ଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ସିନିୟର କରେସପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି କ'ଣ ସୂଚନା ରହୁଛି? ଏପଟେ ନୂଆ ସଂସଦ ଭବନ, ସେପଟେ ବୈଠକ ମଧ୍ୟ ରହୁଛି। ଇଏ ତୃତୀୟ ଭେଟଘାଟ ହେବ ଯଦି ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି, କ'ଣ ସୂଚନା ରହୁଛି?
ମଧୁସ୍ମିତା, ଦେଖନ୍ତୁ, 27 ତାରିଖରେ ନୀତି ଆୟୋଗର ଗଭର୍ଣ୍ଣିଂ କାଉନସିଲ ବୈଠକ ରହିଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିବ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ଯୋଗ ଦେବେ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବିଶେଷ କରିକି ଯଦି ଏଜେଣ୍ଡା ଦେଖିବେ, ଏ ବୈଠକରେ ଏଜେଣ୍ଡା ରହିଛି ବିକଶିତ ଭାରତ @2047, ସେ ସମ୍ପର୍କରେ ଆଲୋଚନା ହବ। ଆଉ ଓଡ଼ିଶାରେ ଆପଣ ଜାଣିଛନ୍ତି, 2047କୁ ନେଇକି ରାଜ୍ୟ ସରକାର ମଧ୍ୟ ଅନେକ ଯୋଜନା କରିଛନ୍ତି। କିଭଳି ଓଡ଼ିଶାକୁ ବିକଶିତ କରାଯିବ, ସେ ସମ୍ପର୍କରେ ମଧ୍ୟ ରାଜ୍ୟ ସରକାର ଅନେକ ଯୋଜନା ପ୍ଲାନ୍ କରିଛନ୍ତି। ସେ ସମ୍ପର୍କରେ ଯେତେବେଳେ ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲ ବୈଠକ ବସିବ, ସେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଆଗରେ କିଛି ପ୍ରସ୍ତାବ ରଖିପାରନ୍ତି। ଯଦି ଆପଣ ଦେଖିବେ, ଏଇ ମେ ମାସରେ ଏଇ ବୈଠକକୁ ଯଦି ମିଶେଇବେ, ତିନି ଥର ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କର ଭେଟଘାଟ ହବାକୁ ଯାଉଛି। କାରଣ 11 ତାରିଖରେ ନୂଆଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ଯାଇଥିଲେ ଆଉ ପ୍ରଧାନମନ୍ତ୍ରୀଙ୍କୁ ଭେଟିକି ସେଠି ପୁରୀର ଯୋଉ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନିର୍ମାଣ ହଉଛି, ସେ ସମ୍ପର୍କରେ ସବିଶେଷ ଆଲୋଚନା କରିଥିଲେ। ତାପରେ ଆପଣ ଜାଣିଛନ୍ତି, ଦିନକ ତଳେ ଯେତେବେଳେ
ବିଲକୁଲ, ଇଏ ଅନେକ ପ୍ରସଙ୍ଗ ରହୁଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇପାରେ ବୈଠକରେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।